ପବିତ୍ର ଅଁଳା ନବମୀରେ ଭକ୍ତଙ୍କୁ ସେବା ପ୍ରଦାନ କଲେ ଆର ବି ଆଇ ର ସ୍ବେଚ୍ଛାସେବୀ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ହେଉଛି ସତ୍ୟବାଦୀ ସ୍ଥିତ ପବିତ୍ର ଅଁଳା ନବମୀ। ଏହି ପର୍ବରେ ପ୍ରଭୁ ଗୋପାଳଜୀଉ ନଟବର ବେଶ ଓ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଅବସରରେ ସତ୍ୟବାଦୀର ସ୍ବେଚ୍ଛାସେବୀ ସଂଗଠନ ରାହାସ ବିହାରୀ ଇନଷ୍ଟିଚ୍ୟୁଟ ୱେଲଫେୟାର ଆସୋସିଏସନର ସ୍ବେଚ୍ଛାସେବୀମାନେ ଭକ୍ତଙ୍କୁ ପାଣି, ଓ ଆର୍ ଏସ, ଲେମ୍ବୁ ପଣା, ଦହି ବାଣ୍ଟିବା ସହିତ ଭକ୍ତମାନଙ୍କୁ ସେବା ଯୋଗାଇ ଦେଇଥିଲେ। ଦୂର ଦୂରାନ୍ତରରୁ ଆସିଥିବା ବୟସ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଧାଡ଼ିରେ ସାହାଯ୍ୟ କରିଥିଲେ। ଏହି ପର୍ବରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ବେଚ୍ଛାସେବୀମାନେ ଭକ୍ତଙ୍କ ଭିଡ଼କୁ ସଠିକ୍ ଭାବେ ପରିଚାଳନା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସ୍ବେଚ୍ଛାସେବୀ ସଂଗଠନର ଏଭଳି କାର୍ଯ୍ୟପାଇଁ ଆର ବି ଆଇ ର ମୁଖ୍ୟ ଧୀରେନ୍ଦ୍ର କୁମାର ଜେନାଙ୍କୁ ଭକ୍ତମାନେ ଧନ୍ୟବାଦ ଦେଇଥିଲେ ଏବଂ ପ୍ରଭୁଙ୍କ ନିକଟରେ ସଂସ୍ଥାର ଦୀର୍ଘାୟୁ କାମନା କରିଥିଲେ। ଏହି ଯାତ୍ରାରେ ସ୍ବେଚ୍ଛାସେବୀ ଆଦର୍ଶ ପ୍ରଧାନ, ପ୍ରଭାତ କୁମାର ସାହୁ, ନିରଞ୍ଜନ ପ୍ରଧାନ, ସୁବ୍ରତ ବିଶ୍ୱାଳ, ଶ୍ରୀପତି ବିଶ୍ୱାଳ, ହିମାଂଶୁ କେଶରୀ ଜେନା, ଜ୍ୟୋତିରାଦିତ୍ୟ ଜେନା ସାମନ୍ତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ନମସ୍କାର, ମୁଁ ଆଦର୍ଶ ପ୍ରଧାନ। ମୁଁ ଆର ବି ଆଇ ୱେଲଫେୟାର ଫାଉଣ୍ଡେସନର public relation and programme management ଭାବରେ କାମ କରୁଛି। ତ ଆଜିର ଏଇ ଖୁସିର ଅବସର, ଆଜି ହେଉଛି ମା ରାଧାରାଣୀଙ୍କର ଅଁଳା ନବମୀ। ଆଜି ଅଁଳା ନବମୀର ଖୁସିର ଉତ୍ସବରେ ଆଜି ଆମେ ଏଠାରେ ଏକତ୍ରିତ ହେଇପାରିଛୁ।
ଆଜି ଭଲେଣ୍ଟିୟର କେତେ ଜଣ ଆସିଛନ୍ତି?
ଆମ ଭଲେଣ୍ଟିୟର ଆସିଛନ୍ତି, 12 ଜଣ ଆସିଛନ୍ତି। ତ ସେ ବିଭିନ୍ନ ବିଭିନ୍ନ ଜାଗାରେ କାମ କରୁଛନ୍ତି।
କଣ କଣ କାମ?
ଏବେ ଯୋଉ ବୃଦ୍ଧ ବୃଦ୍ଧା ମାନେ ଆସିଛନ୍ତି, ଏ ଖରାରେ ତାଙ୍କୁ ପାଣି ବଣ୍ଟନ କରୁଛନ୍ତି। ଆଉ ଯୋଉମାନେ ହ୍ୟାଣ୍ଡିକ୍ୟାପ ମାନେ ଅଛନ୍ତି, ତାଙ୍କୁ ସୁରକ୍ଷିତ ଜାଗାରେ ନେଇକି ତାଙ୍କର କରୁଛନ୍ତି।
ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରିକିରି ଯାଆନ୍ତୁ, ତାଙ୍କ ହାତ ଛଡା କରନ୍ତୁ ନାହିଁ।
ଭଗବାନଙ୍କୁ ବାସ୍ ଏତିକି ମୁଁ ଭଗବାନ ଆଗରେ ପ୍ରାର୍ଥନା କରୁଛି ଯେ ଏଠାରେ ତାଙ୍କ ପାଖରେ ଆସିଥିବା ବହୁତ ଭକ୍ତମାନଙ୍କୁ ଭଲରେ ରଖନ୍ତୁ ଆଉ ଏ ସମାଜକୁ ଭଲରେ ରଖନ୍ତୁ ଆଉ ଆମ ସାକ୍ଷୀଗୋପାଳ ମାଟିର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ନିଜର ମନି ପର୍ସକୁ ସୁରକ୍ଷାରେ ରଖନ୍ତୁ ଏବଂ ଖରାରୁ ଯଦି ଆପଣ ରକ୍ଷା ପାଇବା ଇଚ୍ଛା ଅଛି, ନିକଟରେ ପାଣି ଯାନ ଭଡ଼ା ଦଉଥିବ, ଜଳ ଦଉଥିବ, ପାଣି ପିଇପାରିବେ।
ଆଉ ଆମ ସାକ୍ଷୀଗୋପାଳ ମାଟି ବହୁତ ବହୁତ ଭଲ। ଆଜି ଆମେ ଏଠାରେ ଉପସ୍ଥିତ ହେଇପାରିଛୁ। ଆମର ମୁଖ୍ୟ ଯିଏ ଧୀରେନ୍ଦ୍ର କୁମାର ଜେନା, ସିଏ ବି ଆମ ଗହଣରେ ନାହାନ୍ତି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ଆଜି ଆମେ ଏଠାରେ ଛିଡ଼ା ହେଇପାରିଛୁ, ବହୁତ ଲୋକଙ୍କର ସାହାଯ୍ୟ କରିପାରୁଛୁ। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଜୟ ମା ରାଧାରାଣୀ, ଜୟ ଗୋପାଳଜୀ, ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତ କୁମାର ସାହୁ। ମୁଁ ଆର ବି ଆଇ ଫାଉଣ୍ଡେସନ ଏନଜିଓରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଛି। ଆମେ ଆସିଥିଲୁ ଏଠି କିଛି ସେବା ଯୋଗାଇବା ପାଇଁ। ପବିତ୍ର ଅଁଳା ନବମୀ ଅବସରରେ ଆମକୁ ଗୋଟେ ସୁଯୋଗ ମିଳିଛି କିଛି ସେବା ଯୋଗାଇବା ପାଇଁ ଭକ୍ତଙ୍କୁ। ତେଣୁ ଆମେ ଯଥାସାଧ୍ୟ ଆମର ମେମ୍ବର ସବୁ ଆସିକରି ଏଠି କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମେମ୍ବର ପ୍ରାୟ ଆସିଛନ୍ତି 15-16 ଜଣ ଏବଂ ଏଠି ସେମାନେ ଲୋକଙ୍କୁ
କେତେ ଲୋକ ସକାଳୁ?
ଲୋକ ପ୍ରାୟ ଦର୍ଶନ ସରିଗଲାଣି। ସକାଳୁ ପ୍ରାୟ 50,000 ଖଣ୍ଡେ ଗଲେଣି ବୋଧେ। ଆଉ ଲୋକଙ୍କୁ ପାଣି ଫାଣି ବାଣ୍ଟିବା ଏବଂ ଲୋକଙ୍କ କାହାର ସୁବିଧା ଅସୁବିଧା ଏସବୁ ଆମେ ତାଙ୍କର ସୁବିଧା ଅସୁବିଧା ଦେଖୁ ଏବଂ ଆମ ପିଲାମାନେ ସମସ୍ତେ ଲାଗିଛନ୍ତି ସାହାଯ୍ୟ।
ନମସ୍କାର, ମୁଁ ହେଲା ସୁବ୍ରତ। ଆର ବି ଆଇ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଭାବରେ ଆମେ ଆଜି ପବିତ୍ର ଅଁଳା ନବମୀ ଅବସରରେ ଆମେ ଆସି ଦୂର ଦୂରାନ୍ତରରୁ ଯୋଉ ଆସିଥିବା ବୃଦ୍ଧା ଆଉ ତାଙ୍କମାନଙ୍କର
ଉତ୍ତର ପ୍ରଥମ ସରିବା ପରେ
ଆଉ।
Bureau report, Odisha update live.